ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ। ମୁଁ ରାଜକିଶୋର। ତ ଦର୍ଶକ ବନ୍ଧୁ, ଆଜିର ଆମ ଆଲୋଚନାଟି ରହିଛି ଏଇଟ ପେ କମିଶନକୁ ନେଇ। ଆପଣମାନେ ସମସ୍ତେ ଜାଣିଥିବେ, ଯେହେତୁ ଆମେ 2026ରେ ପାଦ ଦେଇ ସାରିଛେ, ଖୁବ ଶୀଘ୍ର ଅଷ୍ଟମ ବେତନ କମିଶନ ଲାଗୁ ହେବାକୁ ଯାଉଛି। ଏଥିରେ ସରକାରୀ କର୍ମଚାରୀ ମାନଙ୍କର ଦରମା କେତେ ବଢିବ, ଖାସ କରି ଆମ ଓଡିଶାର ସରକାରୀ କର୍ମଚାରୀ ମାନଙ୍କର, ସେ ସବୁ ବିଷୟରେ ଜଣେଇବି ଆଜିର ଆମ ଏଇ ଭିଡିଓରେ। ତ ଭିଡିଓଟିକୁ ଏଣ୍ଡ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡିଓଟି ଭଲ ଲାଗିଲେ ଭିଡିଓକୁ ଲାଇକ୍ ନିଶ୍ଚିତ ଭାବେ କରିବେ। ତ ଚାଲନ୍ତୁ ଆରମ୍ଭ କରିବା। ତ ଦର୍ଶକ ବନ୍ଧୁ, ଆପଣମାନେ ଏଇଠି ସ୍କ୍ରିନରେ ଦେଖିପାରୁଥିବେ, ଏଇଟ ପେ କୁ ନେଇକି ଯୋଉ ମୁଁ ଆପଣଙ୍କ ପାଇଁ ଗୋଟେ ପ୍ରେଜେଣ୍ଟେସନ ଟିଏ ବନେଇଛି। ଅଷ୍ଟମ ବେତନ କମିଶନ, ଏଇଟ ପେ କମିଶନକୁ ନେଇ କେନ୍ଦ୍ର ସରକାରଙ୍କ ପକ୍ଷରୁ ଏପର୍ଯ୍ୟନ୍ତ କୌଣସି ସରକାରୀ ଘୋଷଣା କରାଯାଇ ନାହିଁ। କିନ୍ତୁ ବିଭିନ୍ନ ସୂତ୍ର ଏବଂ କର୍ମଚାରୀ ସଂଗଠନ ଗୁଡ଼ିକର ଦାବି ଅନୁଯାୟୀ ଦରମା କିପରି ପରିବର୍ତ୍ତନ ଆସିପାରେ, ତାର ଏକ ଅନୁମାନିକ ଚିତ୍ର ଯୋଉଟା ମୁଁ ଆପଣଙ୍କୁ ଏଇଠି ଜଣେଇବି। ଦରମା କେତେ ବଢିପାରେ? ସମସ୍ତେ ତ ଦରମା ଉପରେ ନଜର ରଖିଛନ୍ତି। ଯଦି ବଢିବ, କେତେ ବଢିବ? ଦେଖନ୍ତୁ, ଯଦି ପୂର୍ବ ବେତନ କମିଶନ ଗୁଡ଼ିକର ଧାରାକୁ ଅନୁସରଣ କରାଯାଏ, ତେବେ ନିମ୍ନଲିଖିତ ପରିବର୍ତ୍ତନ ଆଶା କରାଯାଉଛି। କଣ ନା ଫିଟମେଣ୍ଟ ଫ୍ୟାକ୍ଟର। ଫିଟମେଣ୍ଟ ଫ୍ୟାକ୍ଟର କଣ ଗୁରୁତ୍ୱପୂର୍ଣ୍ଣ? ଦେଖନ୍ତୁ, ବର୍ତ୍ତମାନ ସେଭେନ୍ଥ ପେ କମିଶନ ଅର୍ଥାତ୍ ସପ୍ତମ ବେତନ କମିଶନରେ ଏହା 2.57 ଅଛି। 2.57 ବର୍ତ୍ତମାନ ଫିଟମେଣ୍ଟ ଫ୍ୟାକ୍ଟର ରହିଛି। କର୍ମଚାରୀ ସଂଗଠନ ଗୁଡ଼ିକ ଏହାକୁ 3.68 କୁ ବୃଦ୍ଧି କରିବାକୁ ଦାବି କରୁଛନ୍ତି। କର୍ମଚାରୀର ଯୋଉ ସଂଗଠନ ରହିଛନ୍ତି, ସେମାନେ ବର୍ତ୍ତମାନ 3.68 କୁ ଏହାକୁ ବୃଦ୍ଧି କରିବା ପାଇଁ ଦାବି କରୁଛନ୍ତି। ସର୍ବନିମ୍ନ ଦରମା, ମିନିମମ୍ ସାଲାରୀ, ଯଦି ଫିଟମେଣ୍ଟ ଫ୍ୟାକ୍ଟର ବୃଦ୍ଧି ହୁଏ, ଯଦି ଫିଟମେଣ୍ଟ ଫ୍ୟାକ୍ଟରକୁ ବୃଦ୍ଧି କରାଯାଏ, ତେବେ ସର୍ବନିମ୍ନ ମୌଳିକ ଦରମା ଅର୍ଥାତ୍ ଆପଣଙ୍କର ମିନିମମ୍ ବେସିକ ପେ ଯୋଉଟା ରହିଛି, 18,000 ଟଙ୍କାରୁ ବଢି 26,000 ଟଙ୍କା କିମ୍ବା ତାଠାରୁ ଅଧିକ ହୋଇପାରେ। ଆପଣମାନଙ୍କର ସର୍ବନିମ୍ନ ମିନିମମ୍ ସାଲାରୀ ଯୋଉଟା ରହିଛି, ବେସିକ ସାଲାରୀ ରହିଛି, ସେଇଟା ଆପଣଙ୍କର 18,000 ବୃଦ୍ଧି ହୋଇ ପାଖାପାଖି 26,000 ପର୍ଯ୍ୟନ୍ତ ହାଇକ୍ ହେଇପାରେ। ନିହାତି ଭାବେ ହବା ଦରକାର। ତାପରେ ଯଦି ଦେଖିବା ପେନସନ, କର୍ମଚାରୀଙ୍କ ସହିତ ପେନସନ ଭୋଗୀ ପେନସନ ମଧ୍ୟ ସମାନ ଅନୁପାତରେ ବୃଦ୍ଧି ଘଟିବ। ଯଦି ପେନସନ ବଢିବ, କେତେ ବଢିବ? ଦେଖନ୍ତୁ, ଫିଟମେଣ୍ଟ ଫ୍ୟାକ୍ଟର ସେଭେନ୍ଥ ପେ ରେ ଆପଣମାନଙ୍କର 2.57% ଥିଲା। ଏଇଟ ପେ ରେ କମିଶନରେ ଆଶା କରାଯାଉଛି 3 ରୁ 3.68 ମଧ୍ୟରେ ଆପଣମାନଙ୍କର ଏଇଟ ପେ ରେ ରହିପାରେ। ସର୍ବନିମ୍ନ ଦରମା ଯୋଉଟା 18,000 ଥିଲା, ସେଇଟା 21,000ରୁ 26,000 ପର୍ଯ୍ୟନ୍ତ ହାଇକ୍ ହେଇପାରେ। ସର୍ବାଧିକ ଦରମା ଯୋଉଟା 2.5 ଲକ୍ଷ ଟଙ୍କା ଥିଲା, ସେଟା 4 ଲକ୍ଷରୁ ମଧ୍ୟ ଅଧିକ ହେଇଯାଇପାରେ। କେବେଠାରୁ ଲାଗୁ ହେଇପାରେ? ସାଧାରଣତଃ ପ୍ରତି 10 ବର୍ଷରେ ଥରେ ନୂତନ ବେତନ କମିଶନ ଲାଗୁ ହୋଇଥାଏ। ଏଇଟା ତ ସମସ୍ତେ ଜାଣିଛନ୍ତି। ପ୍ରତି 10 ବର୍ଷରେ ଥରେ, 10 ଇୟର୍ସରେ ଥରେ ଆପଣମାନଙ୍କର କମିଶନ, ନୂତନ ବେତନ କମିଶନ ଲାଗୁ ହେଇଥାଏ। ତ ସେଭେନ୍ଥ ପେ କମିଶନ 2016 ଜାନୁଆରୀ ଲାଗୁ ହେଇଥିଲା। ଆପଣମାନେ ଜାଣିଛନ୍ତି, 2016ରେ ସେଭେନ୍ଥ ପେ କମିଶନ ଲାଗୁ ହେଇଥିଲା। ସେଇ ହିସାବରେ ଏଇଟ ପେ କମିଶନ 2026 ଜାନୁଆରୀ 1ରୁ ଲାଗୁ ହେବାର ସମ୍ଭାବନା ଥିଲା। ଏଇଟା ମୁଁ ଅଛି କହିବିନି, ଥିଲା, ସମ୍ଭାବନା ଥିଲା। କିନ୍ତୁ ବର୍ତ୍ତମାନ ଜାନୁଆରୀ 1ରୁ ଲାଗୁ ହେଇନି। କିନ୍ତୁ ଜାନୁଆରୀ କେବେ ଲାଗୁ ହେବ, ତା ମଧ୍ୟ ଜାଣିବା ଆଗକୁ ଟିକେ। ଦେଖନ୍ତୁ ସୂଚନା, ଏହା କେବଳ ଆନୁମାନିକ ତଥ୍ୟ। ସରକାର ଏ ସମ୍ପର୍କରେ କୌଣସି କମିଟି ଗଠନ କଲେ ହିଁ ପ୍ରକୃତ ବୃଦ୍ଧି ସମ୍ପର୍କରେ ସ୍ପଷ୍ଟ ସୂଚନା ମିଳିବ। କମିଟି ଗଠନ ହେଇସାରିଛି। ଦେଖନ୍ତୁ, କମିଟି ବର୍ତ୍ତମାନ ଗଠନ ହେଇସାରିଛି ତିନି ଜଣଙ୍କୁ ନେଇକି। ବର୍ତ୍ତମାନ ଆପଣମାନଙ୍କର ଏଇଟ ପେ କମିଶନର ଯୋଉ କମିଟି, ସେ ମଧ୍ୟ ତଥ୍ୟ ଦେବାକୁ 18 ମାସର ସମୟ ନେବେ ଜଣା ପଡିଛି। କିନ୍ତୁ ଆମେ ଏଇଟା କହିପାରିବା ନାହିଁ ପ୍ରକୃତ ସୂଚନା। ଦେଖନ୍ତୁ, ଯେତେବେଳେ ମିଳିବ, ସେମାନେ ପ୍ରପୋଜାଲ ଦେବେ, ତାପରେ ଆପ୍ରୁଭ ହେଲା ପରେ ହିଁ ଜଣା ପଡିବ। ଦରମା ବୃଦ୍ଧି ପଛର ଗଣିତ କଣ ରହିଛି? କଣ ରହିଛି ପଛର ଗଣିତ, ଯୋଉଥିରେ କ୍ୟାଲକୁଲେସନ କେମିତି କରାଯାଏ? ଦରମା ବୃଦ୍ଧି ମୁଖ୍ୟତଃ ତିନୋଟି ଜିନିଷ ଉପରେ ନିର୍ଭର କରେ। ତିନୋଟି ଜିନିଷ ଉପରେ ନିର୍ଭର କରେ। କଣ ନା ବେସିକ ପେ। ଏହା ଫିଟମେଣ୍ଟ ଫ୍ୟାକ୍ଟର ଗୁଣନ ହେବା ପରେ ବଢିଯିବ। ଦେଖନ୍ତୁ, ଏହା ଫିଟମେଣ୍ଟ ଫ୍ୟାକ୍ଟର ସହିତ ଗୁଣନ କରାଯିବ। 2.57 କିମ୍ବା 3.68, ଏଥିରେ ଗୁଣନ ୟାକୁ କରାଯାଏ। ତାପରେ ମହଙ୍ଗା ଭତ୍ତା, ଡିଏ। ଯେତେବେଳେ ନୂଆ ପେ କମିଶନ ଆସେ, ସେତେବେଳେ ମହଙ୍ଗା ଭତ୍ତା ଶୂନକୁ କରିଦିଆଯାଏ, ପୁଣି ଜିରୋକୁ ପଳେଇ ଆସିବ। ବର୍ତ୍ତମାନ 58 ଅଛି, ଯୋଉଟା ଆଗକୁ ବଢିପାରେ, ନହେଲେ ଜିରୋ ମଧ୍ୟ ହେଇପାରେ। ଏବଂ ଏହାକୁ ମୂଳ ଦରମାରେ ମିଶାଇ ଦିଆଯାଏ ଏବଂ ଏହାକୁ ବେସିକ ସାଲାରୀ ସହିତ ମର୍ଜ ମଧ୍ୟ କରିଦିଆଯାଏ। ଏଚଆରଏ ଏବଂ ଅନ୍ୟାନ୍ୟ ଭତ୍ତା। ମୂଳ ଦରମା ବଢିଲେ ଘର ଭଡା ଭତ୍ତା, ଏଚଆରଏ, ହାଉସ ରେଣ୍ଟ ଆଲାଉନ୍ସେସ୍ ଏବଂ ଯାତାୟାତ ଭତ୍ତା, ଟ୍ରାଭେଲ ଆଲାଉନ୍ସେସ୍, ଟିଏ ମଧ୍ୟ ସେ ଅନୁସାରେ ବଢିଥାଏ। ଦେଖନ୍ତୁ, ଆପଣମାନଙ୍କର ଏଚଆରଏ ଏବଂ ଟିଏ ଯୋଉଭଳି ଭାବରେ ଭତ୍ତା ରହିଛି, ସେ ସବୁ ଆପଣମାନଙ୍କର ମଧ୍ୟ ଏଇ ଏଇଟ ପେରେ ବଢିବ। ଅଷ୍ଟମ ବେତନ କମିଶନ ଲାଗୁ ହେଲେ ବିଭିନ୍ନ ବର୍ଗର ପେ ଲେଭେଲ କର୍ମଚାରୀଙ୍କ ଦରମାରେ କିପରି ପରିବର୍ତ୍ତନ ଆସିବ, ତାର ଏକ ଆନୁମାନିକ ଚିତ୍ର, ଯୋଉଟା ମୁଁ ଆପଣଙ୍କୁ ଆଲୋଚନା କରିବି ନେକ୍ସଟ ପେଜରେ। ଏହି ହିସାବରେ 3.68 fitment factor ଆଧାର କରି ଯାହା କର୍ମଚାରୀ ସଂଗଠନ ଗୁଡ଼ିକ ଦାବି କରୁଛନ୍ତି, 3.68ରେ ମୁଁ ଆପଣଙ୍କୁ ଗୋଟେ କ୍ୟାଲକୁଲେସନ ଟିକେ ଦେଖେଇବାକୁ ଚାହୁଁଛି। ଏଇଟା ପୁରାପୁରି ଏକ୍ସପେକ୍ଟେଡ, ଆପଣମାନେ ଭାବି ଦିଅନ୍ତୁ ନାହିଁ ମାନେ ଏଇଟା ହଉଛି ଫୁଲ ଆଣ୍ଡ ଫାଇନାଲ। ଏଇଟା ମୁଁ 3.68 ଆପଣମାନଙ୍କର ଯୋଉ କର୍ମଚାରୀ ସଂଗଠନ ଦାବି ଉପରେ ଏଇଟା ବନେଇଛି। ପ୍ରଥମେ ରହିଛି ଆପଣମାନଙ୍କର ଲେଭେଲ ପେ ଯୋଉଟା ରହିଛି, ପଦବୀ ଏବଂ ଲେଭେଲ ପେ ଯୋଉଟା ରହିଛି, ପେ ଲେଭେଲ କେତେ, ବର୍ତ୍ତମାନର ମୌଳିକ ଦରମା ସେଭେନ୍ଥ ପେ ରେ କେତେ ଅଛି, ନୂଆ ଆଶା କରାଯାଉଛି ଏଇଟ ସିପିସି ରେ କେତେ ହେବ, ଆନୁମାନିକ ବୃଦ୍ଧି କେତେ ଟଙ୍କା ବୃଦ୍ଧି ପାଇବ। ଦେଖନ୍ତୁ, ଲେଭେଲ 1 ରେ ଯୋଉଟା ରହିଛି ବେସ୍ ଲେଭେଲ ପୋଷ୍ଟ, ଏମଟିଏସ୍ ବା ଗ୍ରୁପ ଡି ପୋଷ୍ଟ, ଯୋଉମାନେ ଆମେ ଅଫିସ ଆସିଷ୍ଟାଣ୍ଟ ମଧ୍ୟ କହୁଛେ, 18,000 ଟଙ୍କା। ଆମେ ଯୋଉ ପିଅନ କ୍ୟାଟେଗୋରୀର କହୁଛୁ, ଯୋଉମାନଙ୍କର 18,000 ଟଙ୍କା ଅଛି, ସେମାନଙ୍କର ପାଖାପାଖି 26,000 ପର୍ଯ୍ୟନ୍ତ ବୃଦ୍ଧି ହେଇପାରେ। ଯଦି 3 ପଏଣ୍ଟ, ଏଇଟା ମୁଁ ଏଇଠି ଲେଖି ଦଉଛି, 3.68ରେ ଯଦି ଆପଣମାନଙ୍କର ଫିଟମେଣ୍ଟ ଫ୍ୟାକ୍ଟରରେ ଏଇଟା ଯଦି ଲାଗୁ କରାଯାଏ, ତ 8,000 ଟଙ୍କା ବୃଦ୍ଧି ଦେଖିବାକୁ ମିଳିବ ଲେଭେଲ 1ରେ। ଲେଭେଲ 2ରେ LDC, lower division clerk ଆଉ ପୋଷ୍ଟମ୍ୟାନ ମାନଙ୍କର, ଯୋଉମାନଙ୍କର 19,900 ରହିଛି, 28,800 ବୃଦ୍ଧି ହେଇପାରେ। 8,900 ଟଙ୍କା ବର୍ତ୍ତମାନ ପାଖାପାଖି ବଢିବାର ଦେଖିବାକୁ ମିଳିବ। ଲେଭେଲ 4ରେ UDC, upper division clerk, head constable, ଯୋଉମାନେ 25,500 ତାଙ୍କର ବେସିକ ରହିଛି, ସେଇଟା ପାଖାପାଖି 36,900 ହେଇଯିବ। 11,400 ପାଖାପାଖି ହାଇକ୍ ଦେଖିବାକୁ ମିଳୁଛି। Level 6 SI, assistant section officer, ଯୋଉମାନେ 35,400 ପାଉଛନ୍ତି, ସେମାନେ 51,300, ପାଖାପାଖି 15,900 ଟଙ୍କା ତାଙ୍କର ହାଇକ୍ ଦେଖିବାକୁ ମିଳିବ। ଲେଭେଲ 7ରେ ଇନ୍ସପେକ୍ଟର ସେକ୍ସନ ଅଫିସର, ଯୋଉମାନେ 44,900 ରହିଛି ତାଙ୍କର କରେଣ୍ଟ, ସେମାନଙ୍କର 65,000 ଯିବ, ପାଖାପାଖି 20,100 ଟଙ୍କା ହାଇକ୍ ଦେଖିବାକୁ ମିଳିବ। ଲେଭେଲ 10ରେ group A entry, group A, level 10 group A entry post ଗୁଡ଼ିକ ଏବଂ ଆସିଷ୍ଟାଣ୍ଟ ପ୍ରଫେସର ଯୋଉମାନେ 56,100 ପାଉଛନ୍ତି, ସେମାନେ ପାଖାପାଖି 81,200, ପାଖାପାଖି 25,100 ଟଙ୍କା ଏଇଠି ବୃଦ୍ଧି ଦେଖିବାକୁ ମିଳୁଛି। ଆପଣ ଏଇଟାକୁ ଚାହିଁଲେ ସ୍କ୍ରିନଶଟ ମଧ୍ୟ ନେଇଯାଆନ୍ତୁ। ସାଲାରୀ କିଛି ଏଇଭଳି ଭାବରେ ବୃଦ୍ଧି ହବାର ବର୍ତ୍ତମାନ ଡିମାଣ୍ଡ ରହିଛି। ସରକାର ଏଥିରେ କମ ବେଶୀ ମଧ୍ୟ କରିପାରନ୍ତି। ଦେଖନ୍ତୁ, ହେଇପାରେ କିଛି ଅନଏକ୍ସପେକ୍ଟେଡ। ସବୁ କିଛି କ୍ୟାଲକୁଲେସନ ଆମେ ବାସ୍ କରୁଛେ, ସବୁ କିଛି ଆପଣଙ୍କର କମିଶନ ହାତରେ। କେଉଁମାନେ ଉପକୃତ ହେବେ ଏଥିରେ? କେନ୍ଦ୍ର ସରକାରୀ କର୍ମଚାରୀ, ପ୍ରାୟ 48 ଲକ୍ଷ କର୍ମଚାରୀ ସିଧାସଳଖ ଏଥିରେ ଉପକୃତ ହେବେ। ପେନସନ ଭୋଗୀ, ପ୍ରାୟ 76 ଲକ୍ଷ ପେନସନ ଭୋଗୀ, ମାସିକ ପେନସନ ମଧ୍ୟ ପେନସନ ଭୋଗୀ ମାନଙ୍କର ବଢିଯିବ। ରାଜ୍ୟ ସରକାରୀ କର୍ମଚାରୀ, ସାଧାରଣତଃ କେନ୍ଦ୍ର ସରକାରଙ୍କ ନିଷ୍ପତ୍ତି ପରେ ଓଡ଼ିଶା ସମେତ ବିଭିନ୍ନ ରାଜ୍ୟରେ ନିଜ କର୍ମଚାରୀଙ୍କ ପାଇଁ ଏହାକୁ ଲାଗୁ କରିଥାନ୍ତି। ମନେ ରଖନ୍ତୁ, ଏହା ଏକ ସମ୍ଭାବ୍ୟ ଆକଳନ। ଯଦି ସରକାର 3.68 ବଦଳରେ 2.86 କିମ୍ବା 3 ପଏଣ୍ଟର ଫିଟମେଣ୍ଟ ଫ୍ୟାକ୍ଟର ଲାଗୁ କରନ୍ତି, ତେବେ ଏହି ବୃଦ୍ଧି ପରିମାଣ ଟିକେ କମ ହେଇପାରେ, ଟିକେ 19-20 ହେଇପାରେ। ଓଡ଼ିଶାରେ ଅଷ୍ଟମ ବେତନ କମିଶନ ଲାଗୁ ହେବା ସମ୍ପର୍କରେ କୌଣସି ନିର୍ଦ୍ଦିଷ୍ଟ ତାରିଖ ଏପର୍ଯ୍ୟନ୍ତ ସରକାରୀ ଭାବେ ଘୋଷଣା ହେଇନାହିଁ। ଓଡ଼ିଶା କଣ, କୌଣସି ରାଜ୍ୟରେ ମଧ୍ୟ ହେଇନଥିବ। କିନ୍ତୁ ପୂର୍ବରୁ ପରମ୍ପରା ଏବଂ ନିୟମକୁ ଦେଖିଲେ ଏହା କେବେ ଲାଗୁ ହୋଇପାରେ, ତାର ଏକ ସ୍ପଷ୍ଟ ଚିତ୍ର ଯୋଉଟା ମୁଁ ଆପଣଙ୍କୁ ନେକ୍ସଟ ପେଜରେ ଜଣାଉଛି। ଦେଖନ୍ତୁ, କେବେ ଲାଗୁ ହେବ ତାର ଗୋଟେ ସ୍ପଷ୍ଟ ଚିତ୍ର ମଧ୍ୟ ଆମେ ଦେଖିବା। ସମ୍ଭାବ୍ୟ ସମୟ ସୀମା ଏକ ରହିଛି କେନ୍ଦ୍ର ସରକାରଙ୍କ ନିଷ୍ପତ୍ତି। ସାଧାରଣତଃ ଓଡ଼ିଶା ସରକାର କେନ୍ଦ୍ର ସରକାରଙ୍କ ବେତନ କମିଶନ, ସେଣ୍ଟ୍ରାଲ ପେ କମିଶନର ସୁପାରିଶ ହିଁ ଅନୁସରଣ କରିଥାନ୍ତି। ସେଣ୍ଟ୍ରାଲ ପେ କୁ ମଧ୍ୟ ଅନୁସରଣ କରିଥାନ୍ତି ଓଡ଼ିଶା ସରକାର। ଯଦି କେନ୍ଦ୍ର ସରକାର 1 ଜାନୁଆରୀ 2026ରୁ ଏହାକୁ ଲାଗୁ କରନ୍ତି, ତେବେ ଓଡ଼ିଶା ମଧ୍ୟ ସେଇ ସମୟ ପାଖାପାଖି ଏହାକୁ ଘୋଷଣା କରିବାର ସମ୍ଭାବନା ରହିଛି। ଯେହେତୁ ଡିଏ ମଧ୍ୟ ସେମ୍ ଅଛି, କେନ୍ଦ୍ରରେ 58, ଓଡ଼ିଶାରେ ମଧ୍ୟ 58 ରହିଛି। ଦୁଇରେ ରହିଛି 6ରୁ 12 ମାସ ମାସର ବ୍ୟବଧାନ। ଅନେକ ସମୟରେ କେନ୍ଦ୍ର ସରକାର ଘୋଷଣା କରିବାର କିଛି ମାସ ପରେ ରାଜ୍ୟ ସରକାର ନିଜର କର୍ମଚାରୀଙ୍କ ପାଇଁ ଏହାକୁ ଲାଗୁ କରିଥାନ୍ତି। କେନ୍ଦ୍ର ସରକାର ଘୋଷଣା କରିବାର କିଛି ଦିନ ପରେ ରାଜ୍ୟ ସରକାର ଏହାକୁ ଲାଗୁ କରିଥାନ୍ତି। ତେବେ ରାଜ୍ୟ ସରକାର ଚାହିଁଲେ ଏହାକୁ 2026 ମସିହା ମଧ୍ୟଭାଗ ସୁଦ୍ଧା ଘୋଷଣା କରିପାରନ୍ତି। 2026 ମିଡିଲରେ ମଧ୍ୟ ଏହାକୁ ନେଇକି ଘୋଷଣା ଆସିପାରେ। ଓଡ଼ିଶାରେ ଏହା କିପରି ଲାଗୁ ହୁଏ? ଫିଟମେଣ୍ଟ ଫ୍ୟାକ୍ଟର, ଫିଟମେଣ୍ଟ କମିଟି। କେନ୍ଦ୍ର ଘୋଷଣା କରିବା ପରେ ଓଡ଼ିଶା ସରକାର ଏକ ଉଚ୍ଚସ୍ତରୀୟ ଫିଟମେଣ୍ଟ କମିଟି ଗଠନ କରିବେ। ଏହି କମିଟି ରାଜ୍ୟର ଆର୍ଥିକ ସ୍ଥିତି ଏବଂ କର୍ମଚାରୀଙ୍କର ଦରମା ସଂରଚନାକୁ ଅନୁଧ୍ୟାନ କରି ରିପୋର୍ଟ ଦେବ। ଏହି କମିଟି ବର୍ତ୍ତମାନ କେନ୍ଦ୍ର ସରକାରଙ୍କର ଘୋଷଣା ଏବଂ ରାଜ୍ୟର ଆର୍ଥିକ ସ୍ଥିତିକୁ ନେଇକି ଗୋଟେ ରୋଡ ମ୍ୟାପ ତିଆରି କରିବ। କେତେ ବଢିଲେ ଠିକ ହେବ, କିଭଳି ଭାବରେ ହବା ଦରକାର। ଯଦି କେନ୍ଦ୍ର ସହିତ ସମାନ ତ କରିଦେବେ, ନଚେତ କିଛି 19-20 ମଧ୍ୟ ଓଡ଼ିଶାରେ ମଧ୍ୟ ଦେଖିବାକୁ ମିଳିବ। ଏରିୟର କଥା ଯଦି ଦେଖିବା, ଯଦି ସରକାର ଡେରିରେ ଘୋଷଣା କରନ୍ତି, ଯୋଉଟା ଅଲରେଡି ଡେରି ହେଇସାରିଲାଣି, ତେବେ କର୍ମଚାରୀ ମାନେ ପିଛିଲା ଭାବେ, ଅର୍ଥାତ ଆପଣମାନେ ଏରିୟର ପାଇବେ। 2026 ଜାନୁଆରୀରୁ ବାକି ଅର୍ଥ ବା ଏରିୟର ପାଇବାର ସମ୍ଭାବନା ରହିଛି ଜାନୁଆରୀ 1ରୁ। କାହା ଉପରେ ଏହାର ପ୍ରଭାବ ପଡିବ? ଓଡ଼ିଶା ସରକାରଙ୍କ ଅଧୀନରେ ପ୍ରାୟ 4 ଲକ୍ଷରୁ ଅଧିକ ନିୟମିତ କର୍ମଚାରୀ, ପ୍ରାୟ 3.5 ଲକ୍ଷରୁ ଅଧିକ ପେନସନ ଭୋଗୀ। ଏହା ସହିତ ସହାୟତା ପ୍ରାପ୍ତ ଶିକ୍ଷାନୁଷ୍ଠାନ କର୍ମଚାରୀ ମାନେ ମଧ୍ୟ ଏହାର ଲାଭ ପାଇବେ। ଯୋଉ ଅନୁଦାନ ପ୍ରାପ୍ତ ଟିଚର୍ସ ମାନେ ଯୋଉମାନେ କାମ କରୁଛନ୍ତି ସ୍କୁଲ ମାନଙ୍କରେ, ସେମାନେ ମଧ୍ୟ ଏଥିରେ ବେନିଫିଟ ପାଇବେ। ସଂକ୍ଷେପରେ, ଯଦି ସବୁ କିଛି ଠିକ ରହେ, ତେବେ 2026 ମସିହା ଓଡ଼ିଶା ସରକାର କର୍ମଚାରୀଙ୍କ ପାଇଁ ନୂଆ ବେତନ ହାର ଆସିଯାଇପାରେ। ଦେଖନ୍ତୁ, ବର୍ତ୍ତମାନ ଯୋଉଟା ଦେଖିବାକୁ, ବର୍ତ୍ତମାନ ଯଦି ରିଅଲ ଫ୍ୟାକ୍ଟ କଥା କହିବା, ବର୍ତ୍ତମାନ ଏଇଥିପାଇଁ ଓଡ଼ିଶାରେ ଜାନୁଆରୀ 2026ରେ ତ ଛାଡି ଦିଅନ୍ତୁ, 2026ରେ ଲାଗୁ ହେବା କଷ୍ଟକର। କାହିଁକିନା କେନ୍ଦ୍ରରେ 18 ମାସର ସମୟ ନେଇଛନ୍ତି କମିଶନ, ତାଙ୍କୁ ଦିଆଯାଇଛି। 18 ମାସ ମଧ୍ୟରେ ସେ ସେମାନଙ୍କର ସଜେସନ ଦେବେ, କିଭଳି ଭାବରେ ଭାରତର ଅର୍ଥନୀତି ଉପରେ ଏହା ଚାପ ପକାଇବ ନାହିଁ ତାକୁ ନଜରରେ ରଖିବେ ଏବଂ ସେମାନେ ଘୋଷଣା କଲା ପରେ ଓଡ଼ିଶା ସରକାର ମଧ୍ୟ ଏହାକୁ ଅନୁଦାନ କରିବେ ଗୋଟେ କମିଟି ଗଠନ କରିକି। ହେଇପାରେ କମିଟି ଗଠନ ହେଇପାରେ, ନ ହେଇ ମଧ୍ୟ ପାରେ, କିନ୍ତୁ ଯେତିକି ଦୂର ମୋର ଆଶା କି କମିଟି ଗଠନ ହେବ, ତା ଉପରେ ନଜର ପକାଯିବ, ଆଲୋଚନା କରାଯିବ, ଯଦି ବଢିବା ଦରକାର କେତେ ବଢିବା ଦରକାର ଏବଂ ତାପରେ ସରକାର ଫାଇନାଲ ରିପୋର୍ଟ ଆଣିବେ। କମିଟି ତାଙ୍କର ଯୋଉ ରହିଛି ସିଏ ମଧ୍ୟ ରିପ୍ରେଜେଣ୍ଟ କରିବ। ଯେଭଳି ଭାବରେ ଓଡ଼ିଶାର ଅର୍ଥନୀତିକୁ ଚାପ ନ ପକଉ ତା ଉପରେ ମଧ୍ୟ ନଜର ରହିବ।
ତାପରେ ହିଁ ଆମେ ଦେଖିବାକୁ ମିଳିବ ସ୍ପଷ୍ଟ ଚିତ୍ର, କେତେ ବଢିବ ତା ସବୁ କିଛି ଏକ୍ସପେକ୍ଟେଡ। ମୁଁ ବାରମ୍ବାର କହିଛି, ଯେତେବେଳେ ଅପଡେଟ ଆସିବ ମୁଁ ଆପଣଙ୍କୁ ପ୍ରଥମେ ପ୍ରୋଭାଇଡ କରିବି। ଏଇଟ୍ ପେ ର ଯାହା କିଛି ବି ଜାଣିବାକୁ ଚାହୁଁଛନ୍ତି କମେଣ୍ଟରେ ଜଣାନ୍ତୁ, ଆପଣମାନଙ୍କର ମତାମତ ମଧ୍ୟ କମେଣ୍ଟରେ ଜଣାନ୍ତୁ। ଏଇଟ୍ ପେ ରିଲେଟେଡ ଅପଡେଟ, ଏଇଭଳି ଭାବରେ ନୂଆ ନୂଆ ଅପଡେଟ ଆପଣଙ୍କୁ ଆମ ୱାଇଟି ଓଡ଼ିଆ ୟୁଟ୍ୟୁବ ଚ୍ୟାନେଲରେ ଦେଖିବାକୁ ମିଳୁଥିବ। ଆଜିର ଭିଡିଓରେ ବାସ୍ ଏତିକି। ଆଶା କରୁଛି ଆଜିର ଆମ ଇନଫର୍ମେସନଟି ଆପଣମାନଙ୍କୁ ନିହାତି ଭାବେ ଭଲ ଲାଗିଥିବ। ଯଦି ଆଜିର ଆମ ଭିଡିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ଭିଡିଓଟିକୁ ଲାଇକ୍ କରନ୍ତୁ, ଭିଡିଓଟିକୁ ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ କରିବାକୁ ଜମାରୁ ଭୁଲନ୍ତୁ ନାହିଁ। ପୁଣି ଦେଖା ହବ ଆଉ ଏକ ନୂଆ ଭିଡିଓରେ। ତ ନୂଆ ଭିଡିଓ ଯାଏଁ ରହୁଛି, ଜୟ ଜଗନ୍ନାଥ।